ଆହା, ଏ ବଣଭୋଜି, ବଣଭୋଜିର ଇଏ ହେଉଛି ବିରିୟାନୀ।
ପୁରା ଖିଚୁଡ଼ି ପାଗ ହେଇଛି।
ଦମ ବିରିୟାନୀ ନା ଆଉ। ଆହା, ଏଇଟା ହେଉଛି ଦର୍ଶକ ବନ୍ଧୁ ବଣଭୋଜି। ଯାହାହେଲେ ଘରଠୁ ଦୂରରେ ହେବ, କାଠ ଚୁଲିରେ ହେବ ଆଉ ପୁରା ଅଥେଣ୍ଟିକ୍ ତାରିକାରେ ହେବ। ଆଉ ଏଥିରେ କିଛି ଡାଉଟ୍ ନାହିଁ। ଅଳ୍ପ ତେଲ ମସଲାରେ ପୁରା ପାରମ୍ପରିକ ପଦ୍ଧତିରେ ହେବ। ଏ ଦେ ଏଇନା ବର୍ତ୍ତମାନ ଟେଷ୍ଟ କରିକି କହିବା କେମିତି ସ୍ୱାଦ। ବିରିୟାନୀ ପାଇଁ ଦରକାର କ'ଣ ନା ସୋରିଷ ତେଲ ଟିକେ, ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ବିଲାତି, ଦହି ଆଉ ଲେମନ୍ ଜୁସ୍, ବିରିୟାନୀ ରାଇସ୍ ଆଉ କିଛି ଖାଡ଼ା ମସଲା। ଅଦା ରସୁଣ, ଧଣିଆ, ପୁଦିନା, ବିଲାତି, କଞ୍ଚା ଲଙ୍କା। ଲୁଣ, ବିରିୟାନୀ ପାଇଁ ମସଲା ଦବା। ଛାଡ଼ିଦବା ଏଇନା। ଦହି 150 ଗ୍ରାମ। ହାଫ୍ ବଏଲ୍ ହେଇଥିବା ରାଇସ୍। ଲାଇଟଟା ପାଣି। ଦମ ପାଇଁ ଗଲା। ଜୁସି କ୍ରିପ୍ସି ଝୁରା ଝୁରା ବିରିୟାନୀ ଏ। ଆଳୁ ବି ପଡ଼ିଛି। ପଲଟି ମାରିଦବା। ହବ କାଟିବା।
ଦିଟାଙ୍କ ଲେଗ ପିସ୍ ଢାଳ ସେଇଠି।
ହଁ, ମୁଁ ଦଉଛି। ଓହୋ, ଗମ ଗମ ବାସ୍ନା।
ଦର୍ଶକ ବନ୍ଧୁ, ବଣଭୋଜି ଯାହାହେଲେ ଘରଠୁ ଦୂରରେ ହେବ, କାଠ ଚୁଲିରେ ହେବ ଆଉ ପୁରା ଅଥେଣ୍ଟିକ୍ ତାରିକାରେ ହେବ। ଆଉ ଏଥିରେ କିଛି ଡାଉଟ୍ ନାହିଁ। ଅଳ୍ପ ତେଲ ମସଲାରେ ପୁରା ପାରମ୍ପରିକ ପଦ୍ଧତିରେ ହେବ। ଏଇନା ବର୍ତ୍ତମାନ ଟେଷ୍ଟ କରିକି କହିବା କେମିତି ସ୍ୱାଦ। ରାଇତା ଖାଲି ଟିକେ ଦିଅ। ଗରମ ଅଛି। ବଣଭୋଜି ମାନେ ଆଜ୍ଞା ଆମେ ବାହାରେ ହିଁ କରିବୁ। ଆମର ଲୋ ବଜେଟ୍ ହଉ, କିନ୍ତୁ ପାରମ୍ପରିକ ପଦ୍ଧତିରେ ହେବ। କାଠ ଚୁଲି, ଏକାନ୍ତ ଆଉ ନିରାମୟ ପରିବେଶରେ ସୁନ୍ଦର ଭାବରେ। ଭୋଜି ମାନେ କ'ଣ? ଘର ଛାଡ଼ିକି ଆସିବା ମାନେ ଆରାମସେ ଅତି ସୁକୁନ ସେ ଯେଉଁ 2-3 ଘଣ୍ଟା କରିବା ଭୋଜି, ମଜା ଆସୁଥିବ ଯେମିତି। ଓହୋ ହୋ, ଦର୍ଶକ ବନ୍ଧୁ, ଗରମ ଅଛି ଭାରି। ପୁରା ଦମ ଏଇନା ଖୋଲିଲୁ ଲେଗ୍ ପିସ୍। ଗଜବ। ଏହି ପରିବେଶରେ ଖାଇବାର ଗୋଟେ ମଜା ଆପଣ ଦେଖିକି ଜାଣିପାରୁଥିବେ। ଓ ସମୟ ଥିଲେ ବାହାର କରିକି ଆସନ୍ତୁ ବଣଭୋଜିକି, ଅଲୱେଜ୍ welcome. ସମୟ ଥିଲେ ବାହାର କରିକି ଆସନ୍ତୁ ବଣଭୋଜିକି। ଏଇଭଳିଆ ପରିବେଶରେ ଅଥେଣ୍ଟିକ୍ ତାରିକାରେ ଟ୍ରାଡ଼ିସନାଲ୍ ଉପାୟରେ ଭୋଜି ହେବ, ବଣଭୋଜି। ରହୁଛୁ, thank you. ଖାଇବା।